ଦେଖନ୍ତୁ, କେବଳ ଯେ ବାର୍ଡ ଏଠି ଆସିଛି କେବଳ ନୁହଁ, ସବୁଆଡ଼େ ପୃଥିବୀ ସାରା କେଉଁଠି ନା କେଉଁଠି ଆସିଛି। ଚାଇନାରେ ହେଇଛି, ଏଇ ଆମର ସବୁ ଜିଲ୍ଲାମାନଙ୍କରେ ହେଇଛି। ତେଣୁ ଇଏ ତ ଭୁବନେଶ୍ୱର। ଆପଣ ତ ଏମ୍ପି ଅଛନ୍ତି, ଆପଣ କ'ଣଟା କରୁଛନ୍ତି? ଆପଣ କ'ଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି? ଆପଣ ପୁଣି ଭୁବନେଶ୍ୱରର ଏମ୍ପି ଅଛନ୍ତି।
ଭୁବନେଶ୍ୱର ଏମ୍ପି ଅଛି ବୋଲି ତ ମୁଁ ଏଠିକି ଆସିବାରୁ, ମୁଁ ଭିଡ଼ିଓ କରିକିରି ସେଣ୍ଟରକୁ ପଠେଇବାରୁ, ସେ ତମର ମୁଖିଆଙ୍କୁ କହିବାରୁ ତମେ ଏଠିକି ଆସିଲ, ନହେଲେ ଘରେ ଶୋଇଥାନ୍ତ।
ଦେଖନ୍ତୁ, ଆପଣ କେତେ ବର୍ଷ ହେଲା ଏମ୍ପି ହେଲେଣି? ହଁ।
ଗୋଟେ ଟର୍ମ କମ୍ପ୍ଲିଟ ହେବାକୁ ଯାଉଛି।
ଗୋଟେ ଟର୍ମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣ ମୋତେ ନିଜେ କୁହନ୍ତୁ ଅପରାଜିତା ମ୍ୟାଡ଼ାମ, ଆପଣ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? କ'ଣ ବିକାଶ କରିଛନ୍ତି?
କଣ ବିକାଶ ନା କରିଛି ବୋଲି କୁହନ୍ତୁ।
କ'ଣଟା କରିଛନ୍ତି?
ମୋର ପିରିୟଡ଼ ଭିତରେ, ଏମ୍ପି ପିରିୟଡ଼ କାଳ ଭିତରେ 6000 କୋଟି ଟଙ୍କାର କାମ ହେଇଛି। ମୁଁ ହଉଛି ରିପୋର୍ଟ କାର୍ଡ ଦବାରେ ଏକ ନମ୍ବର ଏମ୍ପି।
6000 କୋଟି ଟଙ୍କାର କାମ ହେଇଛି, ଆପଣ କରିଛନ୍ତି?
ହଁ, ମୋ ପିରିୟଡ଼ରେ ହେଇଛି।
ଆପଣଙ୍କର ବଜେଟ୍ କେତେ?
ବଜେଟଟା କାର୍ଡ ଅଛି, ବଜେଟ ତ 6 କୋଟି ଟଙ୍କାର।
6 କୋଟି ଟଙ୍କା?
ହଁ।
ଆଉ 6000 କୋଟି ଟଙ୍କା କହୁଛନ୍ତି?
ମୁଁ ସବୁ
ଆପଣଙ୍କର 6 କୋଟି ଟଙ୍କାରୁ ଆହୁରି ଟଙ୍କା ଖର୍ଚ୍ଚ ହେଇନି।
ସେଇଟା ମୁଁ କହୁନି। ମୋ କହିବା କଥା, ଏଠି ଏତେ ପାଣି ଯୋଉ ଜମୁଛି, ଯଦି ଆପଣମାନେ ଏଠି ଥିଲେ, ଆପଣ ମେୟର ହେଉଛି, ଭୁବନେଶ୍ୱରର ମେୟର ଅଛନ୍ତି।
ଦେଖନ୍ତୁ, ପ୍ରକୃତି ନେଚରର କଥା ହେଲା, ମାନେ ବର୍ଷା ହବ, ପାଣି ହବ ଏବଂ ଆମ କର୍ତ୍ତବ୍ୟ ହେଲା ଲୋକମାନଙ୍କୁ ଆମେ କେମିତି ଠିକ ସେ ତାଙ୍କୁ ବଞ୍ଚେଇବା, କେମିତି ସେ ପାଣିକି ଆମେ ଶୁଖେଇବା।
ମୋ କଥା ଶୁଣ। ହଁ, ବର୍ଷା ଏଇଟା କର୍ତ୍ତବ୍ୟ?
ହଁ।
ତମର କର୍ତ୍ତବ୍ୟ?
ହଁ।
ଆଉ ପାଣି ଶୁଖୁନି କାହିଁକି? ଏଠି ପାଣି ବାସୁଛି, ନିଜେ ପାଣିରେ ଆସୁଛନ୍ତି।
ଆଉ ମୁଁ ଆସି ତ ଦେଖିବା ପାଇଁ। ଆପଣ ତ ଆଗରୁ ଆସି ଭିଡ଼ିଓ କରୁଛନ୍ତି ଏଠି। ମୋତେ ଲୋକ ପବ୍ଲିକ କହିଲେ ଏବଂ ମୋର ଜଣେ ଦଳୀୟ ଲୋକ, ଆମର ନଣ୍ଡାବେଲି ପିଲାଟି, ସେ ଫୋନ୍ କଲା, କହିଲା ଏଠି ମ୍ୟାଡ଼ାମ୍ ଆସିକି ଭିଡ଼ିଓ କରୁଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ। ତାମାନେ ଆପଣ ମୋତେ ଗୋଟେ ପଛରେ ପଡ଼ିଛନ୍ତି ବ୍ଲେମ୍ କରିବା ପାଇଁ।
ଆପଣ ଗୋଟେ କାମ କରନ୍ତୁ ଆଲୋଚନା ମ୍ୟାଡ଼ାମ, ଏଠି ତ ରାଜଧାନୀରେ ପାଣି ହେଇଗଲା, ଗୋଟେ ୱାଟର ପାର୍କ କରନ୍ତୁ। ଆପଣ ଯେଉଁ ଗୋଟେ ଚାକରୁ ଆଉ ଗୋଟେ ଚାକକୁ ଯିବା ପାଇଁ ଚୌକ ଟୁ ଚୌକ ଆପଣ ସ୍ଲିପ ଯେମିତି ୱାଟର ପାର୍କରେ ଖସନ୍ତି, ଏକାଥର ଆପଣ ଆଚାର୍ଯ୍ୟ ବିହାରରୁ ଖସିବେ, ଯାଇ ବିଧାନସଭା ପାଖରେ ପଡ଼ିଲେ, ପୁଣି ସେଠୁ ଚଢ଼ିଯିବେ, ଖସିବେ, ଯାଇକିରି କଳ୍ପନା ଚାକରେ ପଡ଼ିଲେ।
ଦେଖନ୍ତୁ, ଆପଣ ମୋତେ କମେଣ୍ଟ କରନ୍ତୁ।
ଶୁଣି ସାରନ୍ତୁ, ଯେଉଁଟା କହୁଛି ସେଇଟା ଶୁଣି ସାରନ୍ତୁ। ଆଉ କିଛି ନୌକାର ବ୍ୟବସ୍ଥା କରନ୍ତୁ, ବୋଟି ବୋଟି ଆଉ ଛୋଟ ଡଙ୍ଗା, ଉଲି ଡଙ୍ଗା, ଆଉ ଆମର କିଛି ଜାହାଜ କରନ୍ତୁ, ଛୋଟ ଛୋଟ ଜାହାଜ, ବୋଟିଂ ସିଷ୍ଟମ। ଯେଉଁମାନେ ଆସିବେ ସେମାନେ ବୁଲିବେ। ଆଉ ଆପଣଙ୍କର ନେତାମାନେ ଯେଉଁ ବୁଲୁଛନ୍ତି, ଘରେ ଘରେ ବୁଲୁଛନ୍ତି, ସେମାନେ ବି ସେଇ ବୋଟ୍ରେ ବୁଲିକିରି ଭୁବନେଶ୍ୱରରେ କାମ କରିବେ। ଲଜ୍ଜା ସରମ କିଛି ନାହିଁ। ଏତେ ପାଣି, ଏଇଟା ହେଉଛି ସ୍ମାର୍ଟ ସିଟି।
ଆପଣ ମୋତେ କମେଣ୍ଟ କରୁଛନ୍ତି?
କମେଣ୍ଟ କରୁନି।
କମେଣ୍ଟ କରୁଛନ୍ତି ୱାଟର ପାର୍କ। ମୁଁ ଏଠି ୱାଟର ପାର୍କ କରିବି?
ଆଉ କଣ?
ମୁଁ ଏଠି ଦମକଳ ବାହିନୀକୁ ଡକେଇକି ଆକୁ ଶୁଖେଇବି ନା ଏଠି ୱାଟର ପାର୍କ କରି କହୁଛନ୍ତି ବୋଟିଂ କରିବା ପାଇଁ? ଆପଣଙ୍କ ମଜାକ ଚାଲିଛି।
ଗୋଟେ ଦିନ ଗୋଟେ ଦିନ ବର୍ଷା ହେଲା।
ଆପଣଙ୍କର ଗୋଟେ ହେଲ୍ପ ନେଚର ନାହିଁ, ଆପଣ ଓଲଟି ବାଇଟ୍ସ ଦେଉଛନ୍ତି, ମୋ ବିରୁଦ୍ଧରେ ଦେଉଛନ୍ତି।
ହେଲ୍ପ ନେଚର କାଣ ହେଲ୍ପ କରିବି? ତମେ ତ ମୂଳରୁ ସିଷ୍ଟମଟାକୁ
ଆପଣ ଏମ୍ପି ଅଛନ୍ତି, ଆପଣ ମୋତେ ବୁଝେଇବା କଥା, ଦେଖେ ଆମେ କିନ୍ତୁ ମିଶିକି ସବୁ କାମ କରିବା। ଓଲଟି ଆପଣ ବିରୋଧୀରେ ଅଛନ୍ତି ବୋଲି ଆପଣ କ'ଣ ସବୁବେଳେ ମୋତେ ବ୍ଲେମ୍ କରୁଛନ୍ତି?
ଏଠି ପୋକ ଜୋକ, ଏଇ ସାପ, ସାପ, ସାପ ଦେଖ।
ସାପ ତ ମୁଁ ସେ କହୁଛି। ସାପଟା।
ସ୍ନେକ୍, ସ୍ନେକ୍।
ଅପା, ଆପଣ ଟିକେ ପଳେଇ ଆସନ୍ତୁ ଏପଟକୁ।
ମତେ ଡର ଲାଗୁନି। ଇଏ ସାପ ତ ଯିଏ କାମ କରିନଥିବ ତାକୁ ହିଁ କାମୁଡ଼ିବ।
ଅପା।
ରହିତା ଗୋଟେ।
ମୁଁ ଟିକେ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ୍ କରେ, କାରଣ
କିଛି ଡିପାର୍ଟମେଣ୍ଟ ଫୋନ ଦରକାର ନାହିଁ।
ଟିକେ ଖାଲି ୱାନ୍ ସେକେଣ୍ଡ।
ନା, ଧରିଛି, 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 ହେଲା। ଏଇ ଦେଖ, ଏଇଟା ହେଉଛି ଆମର ଦଳୀୟ ସାପ। ତା ରଙ୍ଗ ଦେଖ ମିଶୁଛି ଠିକ ଆମର ଯେମିତି ରଙ୍ଗ, ଆମର ବିଜେପିର ରଙ୍ଗ ଯେମିତି, ଏ ସାପର ରଙ୍ଗ
ଗଡ୍, ଅପା, ତାକୁ ଛାଡ଼ିଦିଅ। ତମକୁ ଯଦି କାମୁଡ଼ିବ ନା କ'ଣ ହବ?
ଏଇଭଳିଆ କେତେ ବିଷାକ୍ତ ସାପକୁ
ନାଇଁ ନାଇଁ, ଶୁଣନ୍ତୁ, ଆପଣ ସିନା ଡରିବାର ନାହିଁ। ମୁଁ ଗୋଟିଏ କଥା କହୁଛି, ଯଦି ମେୟରଙ୍କ ଆଗରେ ଏମ୍ପିଙ୍କୁ ସାପ କାମୁଡ଼ିଲା, କ'ଣ ଯଦି ହବ, ମୁଁ ସେଥିପାଇଁ ପୁଣି ମୋତେ ବାଇଟ୍ସ ଦେବାକୁ ପଡ଼ିବ, ମୁଁ ପୁଣି ପ୍ରୋବ୍ଲେମ ପଡ଼ିବି। ଆପଣ ଜାଣି ଶୁଣି ମୋତେ ଘାଟାରେ ପକଉଛନ୍ତି।
ହଜାର ହଜାର କିଛି ଘାଟାରେ ପକଉନି। ହଜାର ହଜାର ଲୋକଙ୍କ ଘରେ ପାଣି ପଶିଛି, ଏଇଭଳିଆ ସାପ ସବୁ ପଶିକିରି ଯଦି କାମୁଡ଼ିବ, ସେ କଥା ଆପଣ ଚିନ୍ତା କରିପାରୁନାହାନ୍ତି। ମୁଁ ଏଇଭଳିଆ କେତେ ସାପ ଆମ ଦଳରେ ଅଛନ୍ତି ବିଷାକ୍ତ ସାପ, ତାଙ୍କର ସବୁ ବିଷ ଦାନ୍ତ ଜାଡ଼ିକିରି ମୁଁ ତାଙ୍କୁ ରଖିଛି। ସାପକୁ ଡରିଲେ ହବ? ଆମେ ଯେତେବେଳେ ଦେଶ ସେବା କରିବାକୁ କିଛି ନାହିଁ।
ମୁଁ ଟିକେ ଟିକେ ସ୍ନେକ୍ ଡିପାର୍ଟମେଣ୍ଟକୁ ଫୋନ କରେ ଟିକେ। ସେକେଣ୍ଡ। ନାଇଁ ନାଇଁ, ବର୍ତ୍ତମାନ ଲୋକମାନଙ୍କ ଘରେ ପଶିକି ସେମାନେ ତର୍ଜମା କରିବା ଦରକାର କୋଉଠି କେତେ ବଡ଼ ସାପ ପଇଥିବ।
ଏ ସାପ, ତୁ ବିଜେଡି ନା ବିଜେପି? ବିଜେପି।
ଆପଣ ସାପ ସହିତ କଥା ହଉଛନ୍ତି, ଆପଣଙ୍କୁ ଗୋଟେ ଖରାପ ଲାଗୁନି?
ଦେଖ,
ସାପଟା ଯଦି କାମୁଡ଼ି ଦେବ ଏଇନା କ'ଣ ଯେ ହବ? ଆପଣ ତାକୁ ଛାଡ଼ନ୍ତୁ।
ସାପ ବି ମଣିଷ ଭଳି ସେ କଥା ଶୁଣ।
ମୁଁ ଜାଣିଛି। ଆପଣ ତା ସେ ମରିଯିବ ବିଚରା, ତାକୁ ଆପଣ ନହେଲେ ତା ପାଇଁ ରିଲିଫ ବ୍ୟବସ୍ଥା କରନ୍ତୁ।
କାହିଁ ଏତେ ଡରୁଛନ୍ତି?
ବୋଉଲୋ!
ଏଇ ଦେଖ, ସେ ତାର କିଛି ନାହିଁ। ଇଏ ସାପକୁ ଏତେ ଡରୁଛନ୍ତି, ତାହେଲେ ଜନସେବା କେମିତି କରିବ? ଏ ମ୍ୟାଡ଼ାମ ଆସନ୍ତୁ, ଆଲୋଚନା ମ୍ୟାଡ଼ାମ।
ନାଇଁ ନାଇଁ, ସେ ସାପ ଗଲା ତ।
ସେ ପଳେଇଲାଣି, ଆଉ ନାହିଁ ଏଠି।